ଭାରତର ନୂଆ ଉପରାଷ୍ଟ୍ରପତିଙ୍କ ଦରମା ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି ଲୋକେ। ଜାଣନ୍ତୁ କେତେ ଟଙ୍କା ଦରମା ପାଇବେ ଭାରତର ନୂଆ ଉପରାଷ୍ଟ୍ରପତି। ଖାଲି ଦରମା ନୁହଁ, ଉପରାଷ୍ଟ୍ରପତିଙ୍କୁ ମିଳିବ ଏହି ସବୁ ମାଗଣା ସୁବିଧା। ଜାଣନ୍ତୁ ଉପରାଷ୍ଟ୍ରପତି ପଦରେ ଥାଇ କେତେ ଟଙ୍କା ରୋଜଗାର କରିବେ ସିପି ରାଧାକ୍ରିଷ୍ଣନ। ହଁ ଦର୍ଶକ ବନ୍ଧୁ, ଭାରତର ନୂଆ ଉପରାଷ୍ଟ୍ରପତିଙ୍କ ଦରମାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଭାରତର ନୂଆ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ଏତିକି ଟଙ୍କା ଦରମା ପାଇବେ ବୋଲି ଜାଣିବା ପରେ ସାଧାରଣ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଆପଣ ବି କ'ଣ ଜାଣିଛନ୍ତି କି ଭାରତର ନୂଆ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବା ସିପି ରାଧାକ୍ରିଷ୍ଣନ କେତେ ଟଙ୍କାର ଦରମା ପାଇବେ? ଚାଲନ୍ତୁ ଆଜି ସେହି ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଭାରତର ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ତାଙ୍କ ପଦରୁ ଇସ୍ତଫା ଦେବା ପରେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଥିଲା। ଆଉ ଏବେ ଭାରତର ନୂଆ ଉପରାଷ୍ଟ୍ରପତି ଭାବରେ ଏନ୍ଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ନିର୍ବାଚିତ ହୋଇଛନ୍ତି। ଆଉ ସେ ଶପଥ ଗ୍ରହଣ କରିବା ପରେ ଭାରତର ଉପରାଷ୍ଟ୍ରପତି ଭାବରେ ପଦ ଅଳଙ୍କୃତ କରିଛନ୍ତି। ତେବେ ଆପଣ କ'ଣ ଜାଣିଛନ୍ତି କି କେତେ ଟଙ୍କା ଦରମା ପାଇବେ ଭାରତର ନୂଆ ଉପରାଷ୍ଟ୍ରପତି? ତେବେ ମିଳିଥିବା ସୂଚନା ଅନୁସାରେ ତାଙ୍କୁ ମୋଟା ଅଙ୍କର ଦରମା ସହ ଆହୁରି ମାଗଣାରେ ଅନେକ ଗୁଡ଼ିଏ ସୁବିଧା ମିଳିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶର ଉପରାଷ୍ଟ୍ରପତିଙ୍କୁ ନିୟମିତ ଭାବରେ କୌଣସି ବି ଦରମା ମିଳେନି, କିନ୍ତୁ ତାଙ୍କୁ ରାଜ୍ୟସଭାର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ଦରମା ଦିଆଯାଏ। ତା ସହିତ ତାଙ୍କୁ ଏକ ସରକାରୀ ବଙ୍ଗଳା ଆଉ ତା ସହ ଏକ କାର୍ ମଧ୍ୟ ଯୋଗାଇ ଦିଆଯାଏ। ତେବେ ସୂଚନା ଅନୁସାରେ ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ପ୍ରତି ମାସରେ 4 ଲକ୍ଷ ଟଙ୍କା ଦରମା ମିଳେ। ତେଣୁ ସିପି ରାଧାକୃଷ୍ଣନଙ୍କର ଏହି 4 ଲକ୍ଷ ଟଙ୍କା ଦରମା ହେବ। ତା ସହିତ ତାଙ୍କୁ ଏକ ବିଳାସପୂର୍ଣ୍ଣ ବଙ୍ଗଳା ମଧ୍ୟ ଯୋଗାଇ ଦିଆଯିବ। ପୁଣି ତାଙ୍କୁ ଏକ ସରକାରୀ କାର୍ ମିଳିବ, ଯାହା ବୁଲେଟ୍ ପ୍ରୁଫ୍ କାର୍ ହୋଇଥିବ। ତେବେ ଉପରାଷ୍ଟ୍ରପତି ଭାବରେ ସିପି ରାଧାକୃଷ୍ଣନଙ୍କୁ ଏବେ ଜେଡ୍ ପ୍ଲସ୍ର ସୁରକ୍ଷା ଯୋଗାଇ ଦିଆଯିବ। ତା ସହ ସେ କୌଣସି ବ୍ୟକ୍ତିଗତ ଖର୍ଚ୍ଚ ବିନା ଦେଶ ଭିତରେ ଏବଂ ବିଦେଶରେ ମଧ୍ୟ ଯାତ୍ରା କରିପାରିବେ। ତାଙ୍କୁ ଦୈନିକ ଭତ୍ତା ମିଳିବ ଏବଂ ସରକାରୀ ଖର୍ଚ୍ଚରେ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଖାଲି ସେତିକି ନୁହେଁ, ତା ସହ ଆହୁରି ଖାସ୍ କଥା ହେଉଛି, ପଦ ଛାଡ଼ିବା ପରେ ମଧ୍ୟ ଉପରାଷ୍ଟ୍ରପତିଙ୍କୁ ପେନ୍ସନ୍ ମିଳେ, କିନ୍ତୁ ଏହା ରାଜ୍ୟସଭାର ପୂର୍ବତନ ଅଧ୍ୟକ୍ଷ ଭାବରେ ଦିଆଯାଏ। ପେନ୍ସନ୍ ହେଉଛି ଦରମାର ପ୍ରାୟ ଅଧା। ତେଣୁ ସେ ପେନ୍ସନ୍ ଭାବରେ ପାଖାପାଖି 2 ଲକ୍ଷ ଟଙ୍କା ପାଇବେ। ତା ସହିତ ଅନେକ ସରକାରୀ ସୁବିଧା ମଧ୍ୟ ସେ ପାଇବେ, ଯେଉଁଥିରେ ଚିକିତ୍ସା ସୁବିଧା ସାମିଲ ରହିଛି। ତେଣୁ ଏ ଥିଲା ଉପରାଷ୍ଟ୍ରପତିଙ୍କର ରୋଜଗାର ଆଉ ତାଙ୍କର ଦରମା। Bureau report, Adyasha live.